ଦ୍ରୌପଦୀ ନାରୀ ଜୀବନକୁ ନେଇ ଏ କାହାଣୀ। ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ନୂଆ ଫିଲ୍ମ ଦ୍ରୌପଦୀ। ଫିଲ୍ମରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମ ଦ୍ରୌପଦୀ ସବୁ ନାରୀମାନଙ୍କ କାହାଣୀକୁ ନେଇ ଆଧାରିତ। କେବଳ ପୁରୁଷ ନୁହେଁ, ଜଣେ ନାରୀ ହିଁ ନାରୀର ଶତ୍ରୁ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଫିଲ୍ମରେ ସତ କାହାଣୀକୁ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମଟିର ପୋଷ୍ଟର ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପ୍ରକୃତିଙ୍କୁ ଦେଖିବାକୁ ମିଳିଛି। ହର ପଟ୍ଟନାୟକଙ୍କ ଝିଅ ଅନନ୍ୟା ପଟ୍ଟନାୟକ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ସେପଟେ ଷ୍ଟାର କଳିକୁ ନେଇ କିଛି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପ୍ରକୃତି ମିଶ୍ର। ସେ ଭୁଲ କି ଠିକ୍ ତାହା ଆଇନ କହିବ। ସେ ଏଯାଏଁ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଆମ ସମାଜ ଏକ ପୁରୁଷ ପ୍ରାଧାନ୍ୟ ସମାଜ ହୋଇଥିବାରୁ ସବୁବେଳେ ଝିଅକୁ ଦୋଷ ଦିଆଯାଇଥାଏ। ସତ କ'ଣ କେହି ଜାଣନ୍ତି ନାହିଁ। ସେପଟେ ସେ ଭାଙ୍ଗିପଡ଼ି ରାସ୍ତାରେ କାହା ଉପରେ ହାତ ଉଠାନ୍ତି ନାହିଁ ବୋଲି ମଧ୍ୟ ପରୋକ୍ଷରେ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କୁ ଇଙ୍ଗିତ କରିଛନ୍ତି ଏବଂ ଆଇନ ଉପରେ ତାଙ୍କର ଭରସା ଥିବା ସେ କହିଛନ୍ତି। ଫିଲ୍ମ ଦେଖିବା ପରେ ଲୋକେ ତାଙ୍କ କଳା ଓ କାମକୁ ନେଇ ଘଟିଥିବା ବିବାଦ ପଛର ସତ୍ୟତା ଜାଣିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପ୍ରକୃତି। ଗତ ମାସ 23 ତାରିଖ ଦିନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ବାବୁସାନ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଥିବା ବେଳେ ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ବାବୁସାନଙ୍କୁ ମାରିବା ସହ ପ୍ରକୃତିଙ୍କୁ ଟଣାଓଟରା କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ମାମଲା ଆଗକୁ ବଢ଼ିଥିଲା। ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ତୃପ୍ତି ଶତପଥୀ ଓ ତାଙ୍କ ବାପାଙ୍କ ନାମରେ ଥାନାରେ ଏତଲା ଦେଲା ପରେ ତୃପ୍ତି ମଧ୍ୟ ଭୁବନେଶ୍ୱରସ୍ଥିତ ଖାରବେଳ ନଗର ଥାନାରେ ଏତଲା ପ୍ରକୃତିଙ୍କ ବିରୋଧରେ ଦେଇଥିଲେ। ତୃପ୍ତିଙ୍କ ଅଭିଯୋଗକୁ ନେଇ ପୁଲିସ ମାମଲା ରୁଜୁ କରିଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।